ସ୍ତ୍ରୀ ଲିପଷ୍ଟିକ୍ ଲଗେଇବ ବୋଲି ଲୋକଙ୍କଠୁ ଲାଞ୍ଚ ନେଉଥିଲେ ଏହି ଲାଞ୍ଚୁଆ ଅଧିକାରୀ। ଯେତିକି ଦରମା ମିଳୁଥିଲା, ସେତିକିରେ ସ୍ତ୍ରୀ ପାଇଁ ଲିପଷ୍ଟିକ୍ କିଣି ପାରୁନଥିଲେ। ଯାହାଫଳରେ ସ୍ତ୍ରୀ ପାଇଁ ଲିପଷ୍ଟିକ୍ କିଣିବ କହି ଲୋକଙ୍କୁ ଲାଞ୍ଚ ମାଗୁଥିଲେ। ସ୍ୱାମୀର ଲାଞ୍ଚ ଟଙ୍କାରେ ସ୍ତ୍ରୀ ଲିପଷ୍ଟିକ୍ ଲଗେଇ ବୁଲୁଥିଲେ। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ବଡ଼ ବାବୁଙ୍କ ଉପରେ। ଏହି ବଡ଼ବାବୁ ଜଣକ ଜଣେ ପ୍ରଶାସନିକ ଅଧିକାରୀ ହୋଇଥିବା ବେଳେ ତାଙ୍କର ମାସିକ ଦରମା 40,000ରୁ ଅଧିକ ହୋଇଥିବ। ଏପଟେ ବାବୁ ମୋଟା ଅଙ୍କର ଟଙ୍କା ରୋଜଗାର କରୁଥିଲେ ବି କାଳେ ବଡ଼ବାବୁଙ୍କର ସ୍ତ୍ରୀର ମନ ସେତିକିରେ ଶାନ୍ତି ହୋଇନଥିଲା ଆଉ ନିଜର ସଉକ ପୂରା କରିପାରୁନଥିଲେ, ଯେଉଁଥିପାଇଁ ବଡ଼ବାବୁଙ୍କୁ ଲାଞ୍ଚ ନେବାକୁ କହୁଥିଲେ ବୋଲି ଶୁଣିବାକୁ ମିଳୁଛି। ନିଜ ସ୍ତ୍ରୀକୁ ଖୁସି କରିବାକୁ ବାବୁ ଜଣକ ହାତ ଗୁଞ୍ଜା ମଧ୍ୟ ନେଉଥିଲେ। କିନ୍ତୁ ଏବେ ତାଙ୍କର ସବୁ ଖେଳ ଶେଷ ହୋଇଗଲା। ଲାଞ୍ଚୁଆ ଅଧିକାରୀଙ୍କ ଉପରେ ଭିଜିଲାନ୍ସର ଦୃଷ୍ଟି ପଡ଼ିଗଲା। ଏପଟେ ଲାଞ୍ଚ ପାଇଁ ପାଗଳ ଥିଲେ ବଡ଼ ବାବୁ, ଆଉ ଲାଞ୍ଚ ମିଳିଗଲେ ବେଶ ମଙ୍ଗଳ କରୁଥିଲେ ଏହି ଲାଞ୍ଚୁଆ ଅଧିକାରୀ। ପ୍ରଶାସନିକ କର୍ମଚାରୀଙ୍କୁ ଏବେ ଘାରିଛି ଲାଞ୍ଚ ନିଶା। ଦରମା ଟଙ୍କାରେ ଆଉ ସନ୍ତୁଷ୍ଟ ନୁହନ୍ତି ପ୍ରଶାସନିକ କର୍ମଚାରୀ। ଲାଞ୍ଚ କି ହାତଗୁଞ୍ଜା ନଦେଲେ ସରକାରୀ ଅଫିସରେ ଯୁଗ ଯୁଗ ଧରି ପଡ଼ି ରହୁଛି ଫାଇଲ। ତେଣୁ ଅନେକ ସମୟରେ ହାତଗୁଞ୍ଜା ଦେଇ କାମ କରନ୍ତି ହିତାଧିକାରୀ। ହେଲେ ସତକୁ ସାମ୍ନାକୁ ଆଣି ଅଫିସର ବିରୋଧରେ ମୁହଁ ଖୋଲିବାକୁ ସାହସ ନଥାଏ ଜଣେ ସାଧାରଣ ହିତାଧିକାରୀର। ହଁ ଆଜ୍ଞା, ଗୋଟେ ପଟେ ଲୋକାଭିମୁଖୀ କାମ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ, ଆଉ ଗୋଟେ ପଟେ ଅସାଧୁ ପ୍ରଶାସନିକ କର୍ମଚାରୀଙ୍କର କାମ କାର୍ଯ୍ୟ। ନା ଖାତିର ଅଛି ମୁଖ୍ୟମନ୍ତ୍ରୀଙ୍କର ନିର୍ମଳ ଶାସନକୁ, ନା ଖାତିର ଅଛି 5Tକୁ। କାରଣ ଏବେ ପ୍ରଶାସନିକ କର୍ମଚାରୀଙ୍କୁ ଘାରୁଛି ଉପରି ନିଶା। ତେବେ ସେମିତି ବଡ଼ବାବୁଙ୍କୁ ଫରେନ୍ ଯିବାର ନିଶା ଘାରିଥିଲା। ସେଥିପାଇଁ ବିନା ହାତ ଗୁଞ୍ଜାରେ ଚାଲୁନଥିଲା ଏହି ବାବୁଙ୍କ କଲମ। କାରଣ ଦରମା ପଇସାରେ ସନ୍ତୁଷ୍ଟ ନଥିଲେ ଏହି ବାବୁ ଜଣକ। ନିରୀହ ଗରିବଙ୍କୁ କନ୍ଦାଇ ଲାଞ୍ଚ ପଇସାରେ କୋଟିପତି ହେବାକୁ ମନ ଥିଲା। ଆଉ ଏବେ ଉପରି ପାଇଁ ପାଗଳ ଥିବା ଏହି ବାବୁ ଜଣକ ଏବେ ଭିଜିଲାନ୍ସ ହାତରେ ଧରା ପଡ଼ିଯିବା ପରେ ଫୁଲ ଭିତରେ। ହଁ, ଏ ବାବୁ ଜଣକ ହେଉଛନ୍ତି ଯାଜପୁର ଜିଲ୍ଲାପାଳଙ୍କର ସୂଚନା ଓ ଲୋକସମ୍ପର୍କ ବିଭାଗ ଜିଲ୍ଲା ମଙ୍ଗଳ ବିଭାଗର ବରିଷ୍ଠ କିରାଣୀ। ବାବୁ ଜଣକ ହେଉଛନ୍ତି ଲାଞ୍ଚୁଆ ସୁବ୍ରତ କୁମାର କାନୁନଗୋ। ଆଉ ଏବେ 10,000 ଟଙ୍କା ଲାଞ୍ଚ ନେଉ ନେଉ ଧରି ନେଇଛି ଭିଜିଲାନ୍ସ। ସୂଚନା ଅନୁସାରେ, ଟୁନିଆ ଜେନା ନାମକ ଜଣେ ଅନୁସୂଚିତ ମହିଳାଙ୍କୁ ସରକାରଙ୍କ ପକ୍ଷରୁ ଜିଲ୍ଲା ମଙ୍ଗଳ ବିଭାଗ ନିକଟକୁ 75,000 ଟଙ୍କା କ୍ଷତିପୂରଣ ରାଶି ଆସିଥିବା ବେଳେ ଏହାକୁ ପାସ୍ କରାଇବାକୁ 25,000 ଟଙ୍କା ଦାବି କରିଥିଲେ ଏହି ଲାଞ୍ଚୁଆ କିରାଣୀ। ତେବେ ପୂର୍ବରୁ 15,000 ଟଙ୍କା ନେଇସାରିଥିବା ବେଳେ ଆଉ ବାକି 10,000 ନେବାକୁ ଟୁନିଆଙ୍କୁ କହିଥିଲେ ଏହି ଲାଞ୍ଚୁଆ ବାବୁ। ବାସ୍, ଏତିକିରେ ହିଁ ଖେଳ ଶେଷ। ପୂର୍ବ ପ୍ରସ୍ତୁତି ମୁତାବକ ବାକି ପଇସା ନେଉ ନେଉ ଏହି ଲାଞ୍ଚଖୋର କିରାଣୀଙ୍କୁ ମାଡ଼ି ବସିଲା କଟକ ଭିଜିଲାନ୍ସ ଟିମ୍। ଆଉ ଏବେ ଏକାଧିକ ଶାସନ ଚଢ଼ାଉ ଜାରି ରଖି ଅଧିକ ତଦନ୍ତ କରୁଛି ରାଜ୍ୟ ଭିଜିଲାନ୍ସ। ଯାଜପୁରରୁ ରାଜତିଲକ ମହାନ୍ତିଙ୍କ ରିପୋର୍ଟ, A1 Odia.